ଖୋର୍ଦ୍ଧାରେ 6 ଜଣ ଡକାୟତ ଗିରଫ। ସୁନା ଗହଣା ସହ ଲକ୍ଷାଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ।
ଗତକାଲି 5 ତାରିଖ ମଧ୍ୟରାତ୍ରରେ ଖୋର୍ଦ୍ଧା ଥାନା ପୁଲିସ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ 10 ଜଣ ଡକାୟତ ବରୁଣେଇ ପୀଠରେ ନିଛାଟିଆ ଆମ୍ବଗଛ ପିଣ୍ଡିରେ ଡକାୟତ କରିବା ପାଇଁ ମସୁଧା କରୁଥିବାର ଖବର ପାଇ ସେଠାରେ ଆତର୍କିତ ଆକ୍ରମଣ କରିବା ଦ୍ୱାରା 6 ଜଣଙ୍କୁ ଘଟଣାସ୍ଥଳରେ କାବୁ କରିନେଇଥିବା ବେଳେ ଅନ୍ୟ 5 ଜଣ ସେଠାରୁ ମୋଟରସାଇକେଲ ଯୋଗେ ଖସି ଯାଇଥିଲେ। ସେମାନଙ୍କଠାରୁ ଗୋଟିଏ ଭୁଜାଲି, ଦୁଇଟି କଟୁରୀ, ଗୋଟିଏ ଲୁହା ରଡ୍ ଓ ଗୋଟିଏ ଦେଶୀ ପିସ୍ତଲ ଜବତ କରାଯାଇଛି। ମୁଦାଲାମାନଙ୍କ ମଧ୍ୟରୁ ସମ୍ପଦ ଦାସ ଏବଂ ବାଲୁଆ ନାୟକ ପେସାଦାର ରାହାଜାନୀରେ ଲିପ୍ତ ଥାଇ ପୂର୍ବରୁ ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ମାମଲାରେ ସମ୍ପୃକ୍ତ ଅଛନ୍ତି। ସେମାନେ ଭୁବନେଶ୍ୱର ବାଲୁଗାଁ ମଧ୍ୟରେ ଥିବା ଜାତୀୟ ରାଜପଥରେ ରାହାଜାନୀରେ ମଧ୍ୟ ସମ୍ପୃକ୍ତ। ସେମାନଙ୍କଠାରୁ ମିଳିଥିବା ତଥ୍ୟକୁ ଆଧାର କରି ସାମନ୍ତରାପୁର ଅନିତା ପରମଗୁରୁର ଘର ତଲାସି ନେବାରେ ତାଠାରୁ ପ୍ରାୟ 20 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏତଦ୍ ବ୍ୟତୀତ ତାଙ୍କଠାରୁ ସୁନା ଚେନ୍, ସୁନା ନେକଲେସ୍ ଏବଂ ଅନ୍ୟାନ୍ୟ ବିପୁଳ ପରିମାଣର ଚୋରା ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ସେହିପରି ମୁଦାଲା ବୁଲୁ ଓରଫ ଆଲୋକ ଦଳବେହେରାଙ୍କ ସ୍ୱୀକାରୋକ୍ତିକୁ ଆଧାର କରି ଅବନୀ ସାହୁଙ୍କଠାରୁ 7 ଗୋଟି ସୁନା ଚେନ୍ ମଧ୍ୟ ଜବତ କରାଯାଇଛି। ଏଯାବତ୍ ସମୁଦାୟ 15 ଗୋଟି ସୁନା ଚେନ୍ ସହିତ ଅନ୍ୟାନ୍ୟ ସୁନା ଅଳଙ୍କାର ଜବତ କରାଯାଇଛି।
8-10 ଜଣ ଡକାୟତ ସେମାନେ କିଛି ମସୁଧା କରୁଛନ୍ତି। ଏ ଖବର ପାଇ ଆମର ଏସ୍ଡିପିଓଙ୍କ ଲିଡରସିପ୍ରେ SDPO, IIC ଓ ଆମର ବରୁଣେଇ ବିଟ୍ ହାଉସ୍ ଷ୍ଟାଫ୍ ଓ ଇଏପିର ଫାଣ୍ଡି ଅଫିସର ଏମାନେ ସବୁଆଡ଼ୁ ତାକୁ ଘେରାଉ କରିଥିଲେ। ସେ ସ୍ପଟକୁ ଘେରାଉ କରିଥିଲେ। ସ୍ପଟରୁ ଆମର 5 ଜଣ ନିମ୍ନଲିଖିତ ଆସାମୀମାନେ ସେଥିରୁ ଗିରଫ ହେଇଥିଲେ ଏବଂ ଆଉ 4-5 ଜଣ ସେଠୁ ଖସି ଯାଇଥିଲେ। ଏ 5 ଜଣ ଆସାମୀକି ଗିରଫ କଲା ପରେ ତାଙ୍କୁ ଭେରିଫାଏ କରି ଜଣାପଡ଼ିଲା ଯେ ସେମାନେ ହେଉଛନ୍ତି ପ୍ରାୟ ଆମର ଆନ୍ତର୍ଜିଲ୍ଲା ଏମାନେ ରାହାଜନୀ କରିବାରେ ଏମାନେ ଧୁରନ୍ଧର।
ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।